ନମସ୍କାର, ଆଜିର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଟଙ୍କା ସାଜିଲା ମୃତ୍ୟୁର କାରଣ। ବର୍ତ୍ତମାନ ଟଙ୍କା ପାଇଁ ହଣାକଟା ହେବା ସାଧାରଣ ଘଟଣା। ହେଲେ ସାମାନ୍ୟ 3 ଟଙ୍କା ପାଇଁ କାହାର ଜୀବନ ଚାଲିଯାଇଥିବା ଖବର ଆସିଛି। ଝାଡ଼ଖଣ୍ଡର ବୋକାରୋରେ ଏଭଳି ଏକ ଭୟଙ୍କର ଘଟଣା ଘଟିଛି। ଜଣେ ମହିଳାଙ୍କୁ ମାତ୍ର 3 ଟଙ୍କା ପାଇଁ ମାରିଦିଆଯାଇଛି। ଏପରିକି ମୃତକ ମହିଳାଙ୍କ ଦୁଇ ପୁଅକୁ ଛୁରୀରେ ଆକ୍ରମଣ କରାଯାଇଛି। ବର୍ତ୍ତମାନ ଅଭିଯୁକ୍ତ ଫେରାର ଅଛି। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ବୋକାରୋ ଜିଲ୍ଲାର ଚାଷ ଥାନା ଅନ୍ତର୍ଗତ ହାଜିନଗର ବାସିନ୍ଦା ନଜମା ନିଜ ଦୁଇ ପୁଅକୁ ନେଇ ତାଙ୍କର ସଂସାର। ବୁଧବାର ତାଙ୍କ ଦୁଇ ପୁଅ ଇମିତାଜ ଏବଂ ମୁମତାଜଙ୍କର ଗୁଡୁ ନାମକ ଜଣେ ଯୁବକଙ୍କ ସହିତ 3 ଟଙ୍କା ପାଇଁ ଯୁକ୍ତିତର୍କ ହୋଇଥିଲା। ଆଉ ଦେଖୁ ଦେଖୁ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ଜଳିଗଲା ଚଳନ୍ତା ଇ ସ୍କୁଟର, ଡେଇଁ ପଡ଼ି ଜୀବନ ବଞ୍ଚାଇଲା ଡେଲିଭରି ବୟ। ଚାଲୁଥିବା ସମୟରେ ହଠାତ୍ ଇ ସ୍କୁଟରକୁ ଧରିଲା ନିଆଁ। ସୌଭାଗ୍ୟବଶତଃ ଅଳ୍ପକେ ଡେଲିଭରି ବୟଙ୍କ ଜୀବନ ବଞ୍ଚିଯାଇଛି। ସେ ଇ ସ୍କୁଟର ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି। ଉତ୍ତରପ୍ରଦେଶ ନୋଏଡାର କୋତବାଲି ସେକ୍ଟର 113ର ମୁଖ୍ୟ ରାସ୍ତାରେ ଏପରି ଏକ ଅଘଟଣ ଘଟିଛି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଜଳିଯାଇଥିବା ସ୍କୁଟରଟି ଉଦ୍ଧାର କରିଛି ପୋଲିସ। ତେବେ ସ୍କୁଟରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା କୁହାଯାଉଛି। ବିଗ୍ ବାସ୍କେଟର ଡେଲିଭରି ବୟ ଚନ୍ଦ୍ର ନିଜ ଇ ସ୍କୁଟରରେ କିଛି ସାମଗ୍ରୀ ଦେବା ପାଇଁ ଜାତୀୟ ରାଜପଥରେ ଯାଉଥିଲେ। ଆଉ ସେତିକିବେଳେ ହଠାତ୍ ସ୍କୁଟରରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍କୁଟରରୁ ସଙ୍ଗେ ସଙ୍ଗେ ଡେଇଁ ପଡ଼ି ଡେଲିଭରି ବୟ ନିଜ ଜୀବନ ବଞ୍ଚାଇଥିଲେ। ପରେ ସୂଚନା ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁ ଲିଭିଲା ବେଳକୁ ସ୍କୁଟରଟି ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇସାରିଥିଲା। ସବୁ ଦଳକୁ ନିର୍ବାଚନ ଅଧିକାରୀଙ୍କ ଚେତାବନୀ। ଅଭିଯୋଗ ଆସିଲେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ। ସିଇଓଙ୍କ କଡ଼ା ଚେତାବନୀ। ସବୁ ଦଳକୁ ଚେତାଇ ଦେଲେ ସିଇଓ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସିଇଓ ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଆଜି ଏକ ପ୍ରେସ୍ ମିଟ୍ କରି ସେ ଏଭଳି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭୋଟରଙ୍କୁ ଲାଞ୍ଚ ଯାଚିବା, ଧମକାଇବା କିମ୍ବା ପ୍ରଲୋଭନ ଦେଖାଇବା ହେଉଛି ବଡ଼ ଅପରାଧ। ଏଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେ କହିଛନ୍ତି, ନିର୍ବାଚନ କମିଶନ ସିଭିଜିଲ୍ ଆପ୍ ମାଧ୍ୟମରେ ସମସ୍ତେ ଅଭିଯୋଗ କରିପାରିବେ। ଅଭିଯୋଗର 100 ମିନିଟ୍ ଭିତରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ସିଇଓ କହିଛନ୍ତି ଯେ ଧାମନଗର ଉପନିର୍ବାଚନକୁ ନେଇ ଏବେ ସୁଦ୍ଧା 102ଟି ବିଭିନ୍ନ ଅଭିଯୋଗ ଆସିସାରିଲାଣି। ରାଜନୈତିକ ଦଳମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଅଭିଯୋଗର ତାଲିକା ଲମ୍ବା ହେବାରେ ଲାଗିଛି। ସେହିସବୁ ଅଭିଯୋଗ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିବା କହିଛନ୍ତି ଲୋହାନୀ। ଆଜିର ବିଶେଷ ଖବରକୁ ଏଇଠି ରଖିବା। ନମସ୍କାର।